ଭୁବନେଶ୍ୱର ସ୍ଥିତ ମନ୍ତ୍ରୀଙ୍କ ବାସଭବନରେ ନୀତୁ ପ୍ରଧାନଙ୍କୁ ଉତ୍ସାହିତ କଲେ ମନ୍ତ୍ରୀ। ଅତ୍ୟନ୍ତ ଆନନ୍ଦର ବିଷୟ ଯେ ରାଜସ୍ଥାନର ଜୟପୁରଠାରେ ଅନୁଷ୍ଠିତ ଜାତୀୟ ପାରା ଫେସିଂ ଚାମ୍ପିଅନସିପରେ ସୁକିନ୍ଦା ମାଟିର ଝିଅ ନୀତୁ ପ୍ରଧାନ ଇପି ବ୍ୟକ୍ତିଗତ ବିଭାଗରେ ସ୍ୱର୍ଣ୍ଣ ପଦକ ହାସଲ କରି ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ମଙ୍ଗୁଳି ପ୍ରଧାନଙ୍କ ଝିଅ ନୀତୁଙ୍କ ଏହି ସଫଳତା ପଛରେ ତାଙ୍କର କଠିନ ପରିଶ୍ରମ ଓ ପ୍ରଶିକ୍ଷକ ରାଖେଲ କୁମାର ସେଠୀଙ୍କ ମାର୍ଗଦର୍ଶନ ରହିଛି। ନୀତୁ ଖେଳିବାକୁ ଯିବା ପୂର୍ବରୁ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କୁ ସୁକିନ୍ଦା ବିଜେପି କାର୍ଯ୍ୟାଳୟରେ ସାକ୍ଷାତ କରି ଆଲୋଚନା କରି ଆଶୀର୍ବାଦ ନେଇଥିଲେ। ଆଜି ତାଙ୍କର ଏହି ବିଜୟ ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ। ନୀତୁଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ତାଙ୍କୁ ମଙ୍ଗଳବାର ରାତିରେ ମନ୍ତ୍ରୀ ଭୁବନେଶ୍ୱର ସ୍ଥିତ ବାସଭବନରେ ଶୁଭେଚ୍ଛା ଶୁଭକାମନା ଜଣାଇଥିବା ଦେଖିବାକୁ ମିଳିଛି।